କୋରେଇ ବ୍ଲକରେ ସରକାରୀ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ସୂଚନା ମୁତାବକ, କୋରେଇର ବିଭିନ୍ନ ଅଞ୍ଚଳରେ ଚାଲୁଥିବା ବୋରିଂ କାର୍ଯ୍ୟ ବିଷୟରେ କୌଣସି ଲୋକ କୌଣସି ସୂଚନା ପାଇନଥିବା ବେଳେ କୋରେଇ ବ୍ଲକର ବରଦା ଗ୍ରାମରେ ଖୋଳାଯାଉଥିବା ବୋରିଂଟି କେଉଁ ବିଭାଗ ଦ୍ୱାରା ଚାଲୁଛି ତାହା ପଚାରିବାରୁ ବୋରିଂ ଖୋଳୁଥିବା କର୍ମଚାରୀମାନେ ସଫେଇ ଦେଇଥିଲେ କି ଭୂତଳ ଜଳସ୍ତର ନିରୀକ୍ଷଣ ମାପିବାକୁ ଏହି କାର୍ଯ୍ୟ ଚାଲୁଥିବା ସଫେଇ ଦେଇଥିବା ବେଳେ ଲୋକମାନଙ୍କ ଅଭିଯୋଗ, ବିନା ସୂଚନା ଫଳକରେ କେମିତି କାର୍ଯ୍ୟ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୋର ହେଲା ଆଶିଷ କୁମାର ପଟ୍ଟନାୟକ। ଇଏ ବୋରିଂ କାମ ହେଇଛି ବିନା ସୂଚନା ଫଳକରେ। ମୁଁ ଶୁଣିବାକୁ ମିଳିଲା, ଯାହା ପଚାରିବାରୁ ସେ ଯେଉଁ ମେସିନ୍ ଧାରି ଯେଉଁମାନେ ଚଲାଉଛନ୍ତି ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଗ୍ରାଉଣ୍ଡ ୱାଟର ସର୍ଭେ ଡିପାର୍ଟମେଣ୍ଟର ଭୂତଳ ଜଳ ଲେବୁଲ୍ ଜାଣିବା ପାଇଁ ତିଆରି ହେଉଛି। ଯଦି ତିଆରି ହେଉଛି, ତାଙ୍କୁ ପଚରା ହେଲା ଯେ ବିନା ସୂଚନା ଫଳକରେ କ'ଣ କାମ କରୁଛ ଆଉ ତୁମ କଣ୍ଟ୍ରାକ୍ଟର ନମ୍ବର ଦିଅ। ତ ସେମାନେ କଣ୍ଟ୍ରାକ୍ଟର ନମ୍ବର ଦେଲେ। ଯଦି ଦେଲେ, ତାକୁ ପଚାରିଲା ବେଳକୁ ଯେ ତୁମେ ଜେଇ ବାବୁଙ୍କ ନମ୍ବର ଦିଅନ୍ତୁ, ତ ନା, ଜେଇ ବାବୁଙ୍କ ନମ୍ବର ଦେଉନାହାନ୍ତି। ତାଙ୍କ ମନ ଇଚ୍ଛା ସେମାନେ କେତେ ଗଭୀର କିଛି କହୁନାହାନ୍ତି, ତାଙ୍କ ମନ ଇଚ୍ଛା ସେମାନେ ଖୋଳି ଚାଲିଛନ୍ତି। ହଁ, ନିଶ୍ଚିତ ଦୁର୍ନୀତି ହେଉଛି। ବିନା ସୂଚନା ଫଳକରେ କେମିତି ଜାଣିବ? ଯେଉଁଟା ଆମର କାମ ହେବ, ଲୋକମାନେ ଜନସାଧାରଣ ଜାଣିବା ଦରକାର ଯେ ସେ ଯେଉଁ ଖୋଳାଯାଉଛି, ଯାହା ବି ହେଉଛି, ସେ କେତେ ଟଙ୍କାର ମୂଲ୍ୟର ହେଉଛି ଏବଂ କ'ଣ କ'ଣ ପାଇପ୍ ଲାଗୁଛି, କ'ଣ ହେଉଛି, କେତେ ଗଭୀର ହେବା ଦରକାର, ଏସବୁ ଜାଣିବା ଦରକାର। କିନ୍ତୁ ବିନା ସୂଚନା ଫଳକରେ କେମିତି ଦେଲେ? ଆଉ ୱିଦାଉଟ୍ ଇଏ ତ ଟେଣ୍ଡର ବାହାରି ନାହିଁ, କୌଣସି ସାଇଡ଼୍ରେ ଟେଣ୍ଡର ବାହାରି ନାହିଁ। କିଛି ମାଗିଲା ବେଳକୁ କଣ୍ଟ୍ରାକ୍ଟରକୁ ଯେ ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ କପି ଦିଅନ୍ତୁ, କେବେ କ'ଣ ଟେଣ୍ଡର ହେଇଥିଲା, କିଛି ସେ ସେୟାର କରୁନାହାନ୍ତି କି କଥା ଆମମାନଙ୍କର ଶୁଣୁନାହାନ୍ତି। ବର୍ତ୍ତମାନ ଦାବି ଇଏ ଜେଇ ଏଠିକି ଆସନ୍ତୁ ଏବଂ ଲୋକମାନଙ୍କୁ, ଜନସାଧାରଣଙ୍କୁ କୁହନ୍ତୁ ଯେ କ'ଣ ଏ ପ୍ରୋଜେକ୍ଟ ଏବଂ କେତେ ଟଙ୍କା କ'ଣ ସବୁ, ଏବଂ ସୂଚନା ଫଳକ ଲଗାନ୍ତୁ।
ଏ ବିଷୟରେ ଆମ ପ୍ରତିନିଧି ଉକ୍ତ ଠିକାଦାରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।